ଗୋଟେ ୱାର୍ଡ଼ ଭିତରେ ଯଦି ସ୍କୁଲ ଥାଏ, ତାହେଲେ ପ୍ରାଇଭେଟ୍ ସ୍କୁଲ ହିସାବରେ ଏଇ ସାଇ ସରସ୍ୱତୀ ମନ୍ଦିର ୱାର୍ଡ଼ ଭିତରେ ଅଛି। ଆଉ ସବୁ ୱାର୍ଡ଼ ପାଖାପାଖି ଦୁଇ ଜଣ ଦୁଇଟା ସ୍କୁଲ ଅଛି। ଏଠି ପାଖରେ ବହୁତ ଭଲ ଭଲ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସରକାରୀ ବିଶ୍ୱବିଦ୍ୟାଳୟ ଅଛି, ସରକାରୀ ବିଦ୍ୟାଳୟ ଅଛି। କିନ୍ତୁ ସବୁବେଳେ ଯେତେବେଳେ ଏ ସ୍କୁଲକୁ ଆସେ, ପ୍ରଥମ ବର୍ଷରୁ ଯେତେବେଳେ ଆରମ୍ଭ ହେଉଛି, ତ ସବୁବେଳେ ୟାଙ୍କର ଏ ବର୍ଷ ଯଦି ଆପଣ 50 ଦେଖିଥିବେ, ଆର ବର୍ଷ ତାକୁ 100 ମଲ୍ଟିପୁଲ୍ ହେଇଯାଉଛି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ତାଙ୍କ ସ୍କୁଲରେ କିଛି ଦିନ ପୂର୍ବରୁ ଏ ଅଞ୍ଚଳର କିଛି ଜାଗା ମାଫିଆ ଏ ସ୍କୁଲକୁ ରାତାରାତି ଭାଙ୍ଗିକି ଗୁଣ୍ଡ କରିଦେଇଥିଲେ ଓ ଶିକ୍ଷକ ଶିକ୍ଷୟିତ୍ରୀ ଦିନ ରାତି କାନ୍ଦି କାନ୍ଦି ରୋଡ଼ ଉପରେ ବୁଲୁଥିଲେ ଯେ ତାଙ୍କୁ ସାହାଯ୍ୟ ପାଇଁ। ବହୁତ କଷ୍ଟ ହେଇଥିଲା ତାଙ୍କର ଏ ସ୍କୁଲ ତିଆରି କରିବା ପାଇଁ। ମୁଁ ବହୁତ ଜିନିଷ ଦେଖିଛି, ଏ ଅଞ୍ଚଳରେ ବହୁତ ଜିନିଷ ଦେଖିଛି ଯେ ଗୋଟିଏ ଘର ଭାଙ୍ଗିଗଲେ ଘର ତୋଳିବାକୁ ବି ଏତେ ବ୍ୟସ୍ତ ହୁଅନ୍ତିନି ଲୋକ, ଯେତେବେଳେ ଏ ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ତାଙ୍କ ପିଲାଙ୍କ ଭବିଷ୍ୟତ ଆଉ ଯିଏ ପାଠ ପଢ଼ୁଥିଲେ ତାଙ୍କ ଭବିଷ୍ୟତ ଓ ତାଙ୍କ ସୁରକ୍ଷାକୁ ନେଇକି ଯେଉଁଭଳି ବ୍ୟସ୍ତ ହେଲେ ଆଉ ବିବ୍ରତ ହେଲେ, ମୁଁ ସେଇଠି ଜାଣିଲି ଯେ ଏମାନେ ହେଉଛି ଆମେ ଘରେ ଗୋଟିଏ ପିଲା, କାହାର ଦୁଇଟି ପିଲା, ତ ଆମେ ତାଙ୍କୁ ଠିକ୍ ଭାବରେ ପରିଚାଳନା କରିପାରୁନୁ। ଏମାନେ ଗୁରୁମାନେ, ଯିଏ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ଏକାଥରେ 400, 500, 600 ପିଲାଙ୍କୁ ଏକାଠି ରଖି ପାଠ ପଢ଼ାଉଛନ୍ତି ଓ ତାଙ୍କ ବାପା ମାଆର ବି ଭୂମିକା ନେଉଛନ୍ତି। ସେଥିପାଇଁ ମୁଁ ତାଙ୍କ ପ୍ରତି ସବୁବେଳେ ସମ୍ମାନ ବଢ଼ିଯାଇଥିଲା। ଯେଉଁଠି ଦେଖିଲେ ବି ତାଙ୍କୁ ସମ୍ମାନ ହୁଏ ଯେ ସେ ଏକାଥରେ 300 400 ପିଲାଙ୍କର ବାପା ମା। ଏ ଅଞ୍ଚଳରେ ତାଙ୍କର ସ୍କୁଲ ପାଇଁ ଭିତ୍ତିଭୂମି ଠିକ୍ ଭାବରେ ନାହିଁ, ଯେଉଁଥିରେ କି ଏ ଭିତ୍ତିଭୂମି କେମିତି ହେବ, ସେଥିପାଇଁ ସବୁବେଳେ ସେ ଆଜି ପର୍ଯ୍ୟନ୍ତ ପୃଥିବୀ
ଆମର ସାଇ ସରସ୍ବତୀ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଇଟା ହେଉଛି ଆମର, ଏ ହେଉଛି 15ତମ ବାର୍ଷିକ ଉତ୍ସବ। ଭାବରେ ଆସିଥିଲେ ଆମର ଏକାମ୍ର ବିଧାୟକ ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁ ସିଂ। ତାପରେ ଆମର ସମ୍ମାନିତ ଅତିଥି ଭାବରେ ଆସିଥିଲେ ଅମରେଶ ଜେନା ଏବଂ ମୁଖ୍ୟବକ୍ତା ତଥା ଆମର ଥିଲେ ଶ୍ରୀଯୁକ୍ତ କୁମରଗୌଡ଼ ଦାସ, ତାପରେ ଜଗନ୍ନାଥ ପ୍ରଧାନ। ତାପରେ ସମ୍ମାନିତ ଅତିଥି ଭାବରେ ମଧ୍ୟ ଥିଲେ ଆମର ସେ ଯେଉଁ ସ୍ୱଦେଶୀ ଜାଗରଣ ମଞ୍ଚ ଓଡ଼ିଶା ରାଜ୍ୟ ସଂଯୋଜକ ନିର୍ମଳ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ସମ୍ମାନିତ ଅତିଥି ଭାବରେ ମଧ୍ୟ ଆମର ଏ ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ପ୍ରଣାନନ୍ଦ ଦାସ। ଆମେ ସେମାନଙ୍କୁ ବହୁତ ଆଗରୁ ଅନେକ ଦାବି ମଧ୍ୟ ଜଣାଇଥିଲୁ। ଆମ ସ୍କୁଲ ପ୍ରତି ସେମାନଙ୍କର କିଛି ସହଯୋଗର କରିବା ପାଇଁ ତାଙ୍କୁ ମଧ୍ୟ ଅନୁରୋଧ କରିଥିଲୁ। ସେ ଆମକୁ ଆଜିର ଦିନରେ ଅନେକ କିଛି ପ୍ରତିଶ୍ରୁତି ଦେଇ ଗଲେ, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଆପଣମାନଙ୍କୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିବୁ, ଆମେମାନେ ମଧ୍ୟ ଆପଣମାନଙ୍କ ସହିତ ଅଛୁ ବୋଲି ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଗଲେ। ଆମେ ବହୁତ ମର୍ମାହତ ଏବଂ ଦୁଃଖିତ ଯେ ଅନେକ ବର୍ଷ ଅକ୍ଳାନ୍ତ ପରିଶ୍ରମ ଏବଂ ଉଦ୍ୟମ ଫଳରେ ଏ ସ୍କୁଲଟିକୁ ଆମେ ଆଜି ଏ ସ୍ତରରେ ପହଞ୍ଚେଇଛୁ। ସେତେବେଳେ ତ କୌଣସି ରାସ୍ତାଘାଟର ସୁବିଧା ନଥିଲା। ଏତେ ସୁବିଧା ନଥାଇ ମଧ୍ୟ ଆମେ ଯେତେବେଳେ ଗୋଟେ ଅନୁଷ୍ଠାନଟିକୁ ବିଭିନ୍ନ ପିଲାମାନଙ୍କୁ ଉପକୃତ କରାଇଥିଲୁ, ଆମକୁ ଅନେକ କିଛି କଷ୍ଟ କରିବାକୁ ପଡ଼ିଥିଲା। ସେ ବେଳର ସମୟ ଆଉ ନାହିଁ। ଏବେ ବହୁତ କିଛି ଉନ୍ନତି କଲାଣି। ସରକାର ମଧ୍ୟ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବହୁତ କିଛି ଉନ୍ନତି କରୁଛୁ, ସମାଜର ଉନ୍ନତି କରୁଛୁ, ଅଞ୍ଚଳର ଉନ୍ନତି କରୁଛୁ। କିନ୍ତୁ ଆମେ ତା'ର କିଛି ଉନ୍ନତିର କିଛି ସ୍ୱାଦ ଏପର୍ଯ୍ୟନ୍ତ ଆମେ ଜାଣିନୁ, ଆମ ଅନୁଷ୍ଠାନ ମଧ୍ୟ ଜାଣିନି। ଆମେ ଯେଉଁ ଅବସ୍ଥାରେ ଥିଲୁ, ଆମର ପରିଶ୍ରମ ଫଳରେ ଆମେ ତାକୁ ଆଗେଇ ନେଇଛୁ, ଏଇ ସ୍ତରକୁ ଆସିଯାଇଛୁ। ଆଉ କିଛି ଆଶା କରୁଛୁ, ଯଦି ସରକାରଙ୍କ ତରଫରୁ କିଛି ଆମକୁ ସହଯୋଗ ମିଳନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ ଅନୁଷ୍ଠାନକୁ ଗୋଟେ ଉତ୍କର୍ଷ ଅନୁଷ୍ଠାନରେ ପରିଣତ କରିପାରିବୁ। ଏବଂ ଆମର ସେଇଭଳି କୌଣସି ଗୋଟେ ସ୍ଥାନର ଅଭାବ ରହିଛି।
ଯାହାଫଳରେ ଆମେ ଭଡ଼ା ଦେଇକରି ବିଭିନ୍ନ ଏଇ ଅନୁଷ୍ଠାନଟିକୁ ଚଲେଇଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ପଡ଼ିଲେ ମଧ୍ୟ ଆମକୁ ଭଡ଼ା ନେଇକି କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି, ଯାହାଫଳରେ ଆମର ଖଣ୍ଡେ ଜାଗା ନାହିଁ ଏ ଅନୁଷ୍ଠାନଟିକୁ କରିବା ପାଇଁ ବା ଏ ସୋସିଆଲ ସାମାଜିକ ଅନୁଷ୍ଠାନଟିକୁ ସମାଜ ସ୍ରୋତରେ ସାମିଲ କରିବା ପାଇଁ ଆମ ପାଖରେ ସେଭଳି ସମ୍ବଳର ଅଭାବ ମଧ୍ୟ। ଆମ ପିଲାମାନେ ମଧ୍ୟ ବହୁତ ଗରିବ ଶ୍ରେଣୀର ପିଲା, ସେମାନଙ୍କର ଏତେ ସମ୍ବଳ ନାହିଁ ଯେ ସେମାନେ ସେଭଳି ଆମକୁ ଦେଇ ବା ସେମାନଙ୍କର ପଇସା ଖର୍ଚ୍ଚ କରି ପାଠ ପଢ଼ି ଜଣେ ଭଲ ପ୍ରତିଷ୍ଠିତ ହୋଇପାରିବେ ବା ତାଙ୍କ ଜୀବନକୁ ନିଜର ଆଦର୍ଶ କ୍ଷେତ୍ରରେ ନେଇ ପହଞ୍ଚାଇ ପାରିବେ, ସେଭଳି ତାଙ୍କ ପାଖରେ ସମ୍ବଳର ଅଭାବ। ତେଣୁ ସେଇ ସବୁ ପରିସ୍ଥିତିକୁ ଲକ୍ଷ୍ୟ କରି ଆମେ ମଧ୍ୟ ସେମାନଙ୍କ ଉପରେ ବହୁତ କିଛି ଦାବି ଆପତ୍ତି କରିପାରୁନାହୁଁ, କାହିଁକିନା ସେମାନେ ଯେହେତୁ ଗରିବ ଶ୍ରେଣୀର ଲୋକ, ଖାଇବାକୁ ମୁଠେ ପାଉନାହାନ୍ତି। ତେଣୁ ସିଏ ଆଜି ଏ ଶିକ୍ଷା କିଭଳି ଲାଭ କରିବେ? ତାଙ୍କ ଭିତରେ ଅନେକ କିଛି ବୁଦ୍ଧି ରହିଛି ଏବଂ ଅନେକ କିଛି ଆଦର୍ଶତା ରହିଛି, ଅନେକ କିଛି ଗୁଣାବଳୀ ରହିଛି, ଯାହାକି ବିକାଶିତ ହୋଇପାରୁନାହିଁ ଆଜିକାଲି ଯୁଗରେ। ଆମେ ଆଗରୁ ମଧ୍ୟ ଜଣେଇଥିଲୁ, ଏବେ ମଧ୍ୟ ଜଣେଇଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ସେ ଦାବି ଆପତ୍ତି ପୂରଣ କରିପାରିନାହାନ୍ତି। କିନ୍ତୁ ଏବେ ଏଇ ନୂତନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେ ଆମକୁ ଯଦି ଏଇ କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଲାଭବାନ ହୋଇପାରିବୁ ବା ଆମେ ଉପକୃତ ହୋଇପାରିବୁ, ଆମର ପିଲାମାନେ ସଫଳତା ଲାଭ କରିପାରିବେ, ଶ୍ରେଷ୍ଠ ସ୍ଥାନର ଅଧିକାରୀ ହୋଇପାରିବେ, ଏହା ହିଁ ଆମର ଆଶା।
ମୁଁ ଶ୍ରୀ ନାରାୟଣ ଖୁଣ୍ଟିଆ, ସାଇ ସରସ୍ବତୀ ବିଦ୍ୟା ମନ୍ଦିରର ଶିକ୍ଷକ, ବର୍ତ୍ତମାନ ଏଇ କାର୍ଯ୍ୟରତ ଅଛି। ଆଜି ଆମର ବିଦ୍ୟାଳୟରେ 15ତମ ବାର୍ଷିକ ଉତ୍ସବ ପାଳନ କରାଯାଉଅଛି। ସେହି ଅବସରରେ ଆମର ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ବାବୁ ସିଂ, ମାନ୍ୟବର ମୁଖ୍ୟ ବକ୍ତା ଯିଏକି ବିଶ୍ୱ ବ୍ୟାଙ୍କର ପରାମର୍ଶଦାତା ମସ୍କୋର କୁମରବର ଦାସ ମହୋଦୟଜୀ ଏବଂ ଆମର ସ୍ଥାନୀୟ କର୍ପୋରେଟର ଅମରେଶ ଜେନା, ଜଗନ୍ନାଥ ପ୍ରଧାନ ଆଦି ସମ୍ମାନିତ ଅତିଥି ରୂପେ ସ୍ଥାନ ଆସନ ଅଳଙ୍କୃତ କରିଥିଲେ। ଏହି ଅବସରରେ ଆମର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବୃତ୍ତି ପାଇଥିବା ପିଲାମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କଲେ। ଆମର ବିଗତ ଦିନମାନଙ୍କରେ ଯେଉଁମାନେ ପାସ୍ କରି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଯିଏକି ଅଧିକ ନମ୍ବର ରଖିଥିଲେ, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ଆମର ବିଦ୍ୟାଳୟ ପ୍ରତି ସେମାନେ କିପରି ସାହାଯ୍ୟ କରିବେ, ସେମାନେ ମଧ୍ୟ କିଛି କିଛି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମେ ନିବେଦନ କରୁଛୁ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଯେ ଆମ ବିଦ୍ୟାଳୟ ପ୍ରତି ସେମାନଙ୍କର କିଛି ଅବଦାନ ରହୁ, ଯେ କି ଭବିଷ୍ୟତରେ ବିଦ୍ୟାଳୟର ଉନ୍ନତି ହେବ, ତା ସହିତ ପିଲାମାନଙ୍କର ମଧ୍ୟ ଉନ୍ନତି ହେବ।
ଅଛନ୍ତି ଆଉ ଟୋଟାଲ ଷ୍ଟାଫ୍ କେତେ ଅଛନ୍ତି?
ସ୍କୁଲ ପ୍ରାୟ ଆମର ଆରମ୍ଭ ହୋଇଥିଲା 2004 ମସିହାରେ। ସେ ସମୟର ବହୁତ ବଡ଼ ଇତିହାସ। ଆମର ଜଣେ ଯିଏ ପ୍ରତିଷ୍ଠାତା, ସେ ଆଉ ନାହାନ୍ତି, କିନ୍ତୁ ତାଙ୍କର ସହଧର୍ମିଣୀ ବିଦ୍ୟାଳୟକୁ ପରିଚାଳନା କରୁଛନ୍ତି, ସମ୍ପାଦିକା ରହିଛନ୍ତି। ଏବଂ ସେତେବେଳେ 10-20 ଜଣ ପିଲା ମଧ୍ୟରେ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ଏବେ ପ୍ରାୟ 300ରୁ 400 ପାଖାପାଖି ପିଲା ଆସି ପାଠ ପଢ଼ିଲେଣି। କିନ୍ତୁ ଏତିକି ଅବସୋସ ରହୁଛି, ଆମର ଯଦି ସରକାରଙ୍କ ତରଫରୁ କିଛି ମିଳନ୍ତା, ତାହେଲେ ପିଲାମାନେ ସହିତ ଶିକ୍ଷକମାନେ ବି ଉପକୃତ ହୁଅନ୍ତେ। ଏଇ ଅଳ୍ପ ଅର୍ଥକୁ ନେଇ ଶିକ୍ଷକମାନେ କମ୍ ମଜୁରୀ ପ୍ରାପ୍ତ ଏଇ ତାଙ୍କର ପରିବାର ଭରଣ ପୋଷଣ କରୁଛନ୍ତି। ତା ସତ୍ତ୍ୱେ ସମାଜ ସେବା ବା ଛାତ୍ରମାନଙ୍କର ସେବାରୁ ଓହରି ଯାଇନାହାନ୍ତି। ନାଇଁ, ସରକାରଙ୍କ ତରଫରୁ ସେମିତି କିଛି ଖାତା ବହି ଆମ ପାଖକୁ ସେମିତି ଆସିନାହିଁ। ଯାହା ଆମର ପ୍ରାଇଭେଟ୍ ବହି ଚଳୁଛି, ତାହା ଆମେ ଆଣୁଛୁ ବା ବାହାରୁ କିଛି ସରକାର ବହି, ସରକାରଙ୍କର ବହି କିଣିକିରି ଆଣି ପିଲାମାନଙ୍କୁ ଦେଉଛୁ। ସେମିତି କିଛି ଆମ ପାଖକୁ ଆସିନାହିଁ। ସେଇଟା ଆଜ୍ଞା ଆମେ ତ କିଛି କହିପାରିବୁନି ସେଇ ବିଷୟରେ, କିନ୍ତୁ ଆମର 94% ପର୍ଯ୍ୟନ୍ତ ଯାଇଛନ୍ତି ପିଲା। ଏତେ କମ୍ ପିଲା ଭିତରେ 94% ମାଟ୍ରିକ ରେଜଲ୍ଟ ହେଇଛି। ଏଭଳି କି ଗୋଟେ ବ୍ୟାଚ୍ 14 ଜଣ ପିଲା ଥିଲେ। ଏ କରୋନା ସମୟରେ 14 ଜଣ ପିଲା ଭିତରେ ମ୍ୟାଥମେଟିକ୍ସରେ 3 ଜଣ 90 ଉପରେ ରଖିଲେ, 98, 93, 91। ତା ସତ୍ତ୍ୱେ ବି ଆମ ପିଲାମାନଙ୍କୁ କିଛି ସରକାରଙ୍କ ତରଫରୁ କିଛି ମିଳିନାହିଁ। ଏଇଭଳି ଭାବରେ ଅନେକ ଥର ଭଲ ଭଲ ରେଜଲ୍ଟ ହେଇଛି, କିନ୍ତୁ ସେମିତି ପ୍ରୋତ୍ସାହନ ରାଶି ମିଳିନି।
କିନ୍ତୁ ଯେତେ ଜଣ ବୃତ୍ତି ପାଇଛନ୍ତି, ତାଙ୍କୁ କ'ଣ ବୃତ୍ତି ହିସାବରେ କ'ଣ କିଛି ମିଳିଛି?
ସ୍କଲାରସିପ୍।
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 ଆସୁଛନ୍ତି, ଏଇଟା କେଉଁ ଉପରେ ବେଶିତ ହେଇଛି? ଏ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ କେଉଁ ଉପରେ ବେଶୀ, ଯେଉଁଟା ବେଶୀ ସମାଜକୁ ବାର୍ତ୍ତା ଦେବ?
ଆଜ୍ଞା, ସମାଜକୁ ବାର୍ତ୍ତା ଦେଲା ଭଳି ଗୋଟେ ନାଟକ ମଞ୍ଚସ୍ଥ କରାହେଉଛି, ସଞ୍ଜ ସଳିତା, ଯିଏକି ଜଣେ ବୃଦ୍ଧା ତା ଜୀବନଟାକୁ ଉତ୍ସର୍ଗ କରିଦେଇଛି ତା ପରିବାର ପ୍ରତି, ସମାଜ ପ୍ରତି। ଶେଷରେ ସେ କ'ଣ ପାଇଛି? ଅବହେଳିତ ହେଇଛି। ଆଜି ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ପିତାମାତାଙ୍କୁ କେହି ପଚାରୁନାହାନ୍ତି। ସମସ୍ତେ କହୁଛନ୍ତି ଆମ ପିଲା ଇଞ୍ଜିନିୟର ହେବେ, ଡକ୍ଟର ହେବେ, ଆମେରିକାରେ ରହିବେ, ରୁଷରେ ରହିବେ। ହେଲେ ସେଇ ଉପରେ ମଧ୍ୟ ଆଜି ଆମର ଭାଷଣ ଚାଲିଥିଲା। କିନ୍ତୁ ଗୋଟିଏ ପୁତ୍ର ବା ଦୁଇଟି ପୁତ୍ର ହେଲେ ବି ସେ ବାପା ମାଆକୁ ପଚାରୁନାହାନ୍ତି, ଯାହାଫଳରେ ସେମାନେ ଅବହେଳିତ ହେଉଛନ୍ତି, ବୃଦ୍ଧାଶ୍ରମ ଜରାଶ୍ରମକୁ ଯାଉଛନ୍ତି। ଶିକ୍ଷା ଆଜି ତଳକୁ ତଳ ଯାଉଛି। ତେଣୁ ଆମେ ଚାହୁଁଛୁ ଆମେ ଏ ଶିକ୍ଷା ମନ୍ଦିରରେ ଆମେ ଗୁଣାତ୍ମକ ଶିକ୍ଷା ଦେବୁ ଏବଂ ଭବିଷ୍ୟତରେ ପିଲାମାନେ ଯେମିତି ଉନ୍ନତି କରିବେ, ସମାଜର ଉନ୍ନତି ହେବ, ଦେଶର ଉନ୍ନତି ହେବ, ବିଶ୍ୱର ଉନ୍ନତି ହେବ। ସେ ଆମକୁ ସମ୍ପୂର୍ଣ୍ଣ ରୂପେ ଶିକ୍ଷାଳୟକୁ ସେ ସାହାଯ୍ୟ କରିବେ ଆଉ ବୃତ୍ତି ପାଉଥିବା ମେଧାବୀ ଛାତ୍ରମାନଙ୍କୁ କିଛି ବହି ବଣ୍ଟନ କରିବେ ଏବଂ ଗରିବ ପିଲାମାନଙ୍କୁ କିଛି ସାହାଯ୍ୟ କରିବେ। ଏଇ ଆପଣଙ୍କର ଟିଭି ମାଧ୍ୟମରେ ବା ପେପର ମାଧ୍ୟମରେ, ଓଡ଼ିଶା ଦର୍ପଣ ଟୁଡେ ମାଧ୍ୟମରେ ମୁଁ ଅନୁରୋଧ କରୁଛି। ଆଉ ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଏବେ ଆମର ଡ୍ରେସ୍ କୋଡ୍ ଚେଞ୍ଜ ହେଇଗଲାଣି। ସ୍କୁଲ ୟୁନିଫର୍ମ ପିନ୍ଧିବାକୁ ପଡ଼ିବ।
Okay.
Bye ବାପା।
Bye. Oh, sure.
ସାନ ଝିଅ କାନରେ କ'ଣ କହିଲେ କି?
ବାର୍ଥଡେ ମାନେ ଜନ୍ମଦିନ। କହିଛି ତମକୁ ଡାକିବାକୁ, ସନ୍ଧ୍ୟାକୁ ଆସିବ, କେଶବକୁ ବି ଆଣିବ।
ମାଲୋ, କେତେ ବୁଦ୍ଧି! ଭଗବାନ କୋଟି ପରମାଇ ଦେଇଥାନ୍ତୁ। କହିଲେ ବାପ, ଆଉ ମୁଁ ନ ଆସିଲେ କାମ କିଏ କରିବ? ସନ୍ଧ୍ୟା ବେଳକୁ କେଶୁତା ପଳେଇଥିବ। ମୁଁ ଆସିବି, ମୁଁ ଆସିବି ଲୋ ବାପ। ଆରେ, ପିଲାଟା ପାଣି ବୋତଲ ଧରି ପଳେଇଲାଣି।
ଆରେ, ତା ମନ ତ ସାଙ୍ଗମାନଙ୍କ ପାଖରେ। ଆରେ ଶୁଣ ଶୁଣ, ସ୍କୁଲ ବସ୍ ଆସିବା ଯାଏ ଠିଆ ହେଇଥିବ, ଚଢ଼େଇ ଦେଇ ଆସିବ।
ହଇରେ ବାବୁ, ଗୋଟେ ପୁରୁଣା ସାର୍ଟଟିଏ ଦେ।
ଖୁଡ଼ି, ସେ କଣ ଆମ ପୁରୁଣା ସାର୍ଟ ପିନ୍ଧିବ?
ଆଉ କଣ ଧାନ ଅଛି କି? ବସ୍ତାଏ ଚାଉଳ ପାଛୁଡ଼ିଲେ ସେ ସାହୁ ବୁଢ଼ା 2 କୋଟି ଟଙ୍କା ଦେଉଛି। ବସ୍ତାଏ ଚାଉଳ ପାଛୁଡ଼ିବାକୁ 2 ଦିନ ସମୟ ଲାଗୁଛି।
ହେଲେ ଏଥର କଣ କଲ?
ଏଥର ପରା ଏଇ ପୁଅ ଚିହ୍ନରେ ଠେପା ବାଡ଼େଇଥିଲି।
ଆରେ ଛାଡ଼ ତା କଥା, ସେ ମଜାରେ କହିଥିବ। ଆଉ କେଶବ କଥା କଣ କୁହ? ଆରେ ଲିଜି, ତମର ତ ଡେରି ହେଇଗଲାଣି, ଏଯାଏଁ ସ୍କୁଲ ଯାଇନ?
ମୋ ସାଙ୍ଗମାନଙ୍କ ପାଇଁ ଚକୋଲେଟ୍ ଅଛି। ଆଜି ପରା ମୋ ବାର୍ଥଡେ।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। କିଣିବ କୋଉଠୁ ପଇସା ଆଣିବ କହିଲ?
କେତେ କଷ୍ଟ ବି ହସି ହସି କଥା କୁହନ୍ତି। ଏମିତି ଢଗ କହିବେ ଯେ ନ ହସିଲା ଲୋକ ବି ହସି ପକେଇବ।
पर तू सदा को यूं विराजेगा। कोई भी कठिनाई हो या कोई हो मजबूरी, तेरी मेरी एक भी पल हो नहीं दूरी। मेरी क्या देखो जाए।
पतंग देखो उड़ी उड़ी जाए, उड़ी उड़ी जाए, उड़ी उड़ी जाए, खिलखिल पतंग देखो उड़ी उड़ी जाए।
कहने को तो खेल है ये तेरा मेरा साझा, पर मेरा दिल है पतंग और तेरी नजर मांझा। मजे से लिपटी ये पतंग जुड़ी जुड़ी जाए, उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
दो दिल उड़े, दो दिल उड़े, ऊंचे आसमानों में जुड़े। दो दिल उड़े, दो दिल उड़े, ऊंचे आसमानों में जुड़े। एक तारा मन में यूं पल पल बाजेगा।
मुझे कब थी खबर इसकी, मेरे मन के ये जो पतंग है तेरे ही संग है, तेरी ही ओर देख मुड़ी मुड़ी जाए।
दो दिल उड़े, दो दिल उड़े, ऊंचे आसमानों में जुड़े। दो दिल उड़े, दो दिल उड़े, ऊंचे आसमानों में जुड़े।
రాజమండ్రి నాగమంజరి మాయమ్మ పేరు